ରାତି ଅନେକ ହେଇଗଲାଣି, ଆସ ଯିବା।
Don't touch me! ଛୁନା ମତେ।
ସରି ସରି ସରି। ମଧୁ କ'ଣ କହିଲା ଶୁଣିଲନି କି? ଯୋଉଠି ଆଗରୁ କନ୍ୟାକୁ ଛୁଇଁବା ମନା। ତା କଥା କିଏ ଶୁଣୁଛି? ତା ଛଡ଼ା ଏଇଟା ତ ଘର ନୁହଁ, କୋର୍ଟ ପରିସର। ଚଳିବ, ଆସ।
ଏଇ, ତମକୁ କ'ଣ ଶୁଭିଲାନି? ହଁ? ଆମ କଣ୍ଡିସନ କ'ଣ ଥିଲା? ଆମ କଣ୍ଡିସନରୁ ସାମାନ୍ୟ ଏପଟ ସେପଟ ହେଲେ ମୁଁ ତମ ପରିବାରକୁ ଟଙ୍କାଟିଏ ବି ଦେବିନି।
ସତରେ ମୋତେ ଶୁଭିଲାନି, ଆଉ ଥରେ କହିଲ।
ତମ ପରିବାରକୁ ଟଙ୍କାଟିଏ ବି ଦେବିନି।
ହଁ, ବୁଝିପାରିଲି। ତମେ ମୋତେ ଟଙ୍କା ଦବ? ଆଚ୍ଛା, ତମ ପାଖରେ ଟଙ୍କା ଆଇଲା କୋଉଠୁ? ଓ, କଣ୍ଡିସନ ଅନୁଯାୟୀ କୋର୍ଟ ପେପରରେ ମେନସନ୍ କରାଯାଇଛି, ବାହାଘର ପରେ ତମ ସବୁ ସମ୍ପତ୍ତିର ମାଲିକ କିଏ? କୋର୍ଟ ପେପରରେ ମେନସନ୍ କରାଯାଇଛି ସବୁ ସମ୍ପତ୍ତିର ମାଲିକ କିଏ? ଆରେ, ମୁଁ ଖୋଲିକି କହୁନ, ଏମିତି କ'ଣ ଦେଖାଉଛ ମୁଁ?
ତମେ।
ତମେ ମାନେ ତମ ସ୍ୱାମୀ। ସ୍ୱାମୀ ନା? ବାହାଘର ପରେ ତମ ସବୁ ସମ୍ପତ୍ତିର ମାଲିକ ତମ ସ୍ୱାମୀ, ମାନେ ମୁଁ। ମନେ ଅଛି? ତମେ କ'ଣ ମୋତେ ଟଙ୍କା ଦେବ? ତମେ ଯଦି ମୁମ୍ବାଇ ଯିବାକୁ ଚାହୁଁଛ, ସେଠି ମେଡ଼ିକାଲ କରିବାକୁ ଚାହୁଁଛ, ମୁଁ ଯାହା କହିବି ତାକୁ ଅକ୍ଷରେ ଅକ୍ଷରେ ମାନିବ। ସେଥିରୁ କମା ପୂର୍ଣ୍ଣଚ୍ଛେଦ ବାଦ ଦେଲେ ଏଇ ଯେଉଁ ଫାଳିକିଆ ଚିରା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିନ, ଆକୁ ତ ପିନ୍ଧିବା ଦୂର କଥା, ଖଣ୍ଡେ ଖୋର୍ଦ୍ଧା ଗାମୁଛା ବି ତମକୁ ମିଳିବନି। କ'ଣ ରାଜି? ନାର ପ୍ରଶ୍ନ ନାହିଁ। ହଁ, ରାଜି ତ? ଇମିଡିଏଟ୍ ଏଇ ଆଟାଚ୍ ଖୋଲିକି ଏଥିରେ ଥିବା ଶଙ୍ଖାକୁ ପିନ୍ଧ।
ଶଙ୍ଖା?
ଶଙ୍ଖା ପିନ୍ଧ।
ପିନ୍ଧୁଛି।
ଆରେ ବା, ନାଲି ଚୁଡ଼ି ନାଇଁ, ବହୁତ ସୁନ୍ଦର ଲାଗୁଛି। ଓଡ଼ିଆ ଘର ବୋହୂ ଏ ଅଧା ଲଙ୍ଗଳା ଚିରା ଫଟା ଡ୍ରେସ୍ ପିନ୍ଧନ୍ତିନି ମ୍ୟାଡ଼ାମ। ଶାଢ଼ୀ ପିନ୍ଧି ହାତେ ଲମ୍ବର ଓଢ଼ଣୀ ଟାଣିଲେ ବହୁତ ସୁନ୍ଦର ଲାଗନ୍ତି।
ମୁଁ ସେ ଶାଢ଼ୀ ପିନ୍ଧି ପାରିବିନି।
ତାହେଲେ ମୁଁ ଟଙ୍କା ଦେବିନି।
ହଁ, ପିନ୍ଧୁଛି, ପିନ୍ଧୁଛି, ପିନ୍ଧୁଛି।
କ'ଣ ହେଲା?
ହଉନି।
ହଉନି? ପିନ୍ଧି ଆସୁନି? ଆଁ, ଆରେ ଶାଢ଼ୀ ଶାଢ଼ୀ ଭଳିଆ ପିନ୍ଧିଲେ ହବ ନା? ତମେ କ'ଣ ମାଛ ଧରିଲା ଭଳି ଯଦି ଅଣ୍ଟାକୁ ଦେଖେଇ ଫଡ଼ିଆ ଟେକିକି ମେରୁଛ? ଆସ, ମୁଁ ପିନ୍ଧେଇ ଦେଉଛି, ଆସ।
ତମେ?
ମୁଁ ଖାଲି ପିନ୍ଧେଇବି, ଆଉ କିଛି ଭାବନି, ଆଉ କିଛି ପରେ, ଖାଲି ପିନ୍ଧେଇବି, ଆସ।
ଆଜିଠାରୁ ମୋର ଏ ଅଗଣା ଘର ହେଇଗଲା ତମର, ହେଇଗଲା ତମର। ଆଜିଠାରୁ ମୋର ସ୍ୱପ୍ନ ଆଖିର ହେଇଗଲା ତମର, ହେଇଗଲା ତମର।
ତୁମକୁ ମୋ ପାଖେ ପାଇ ସବୁ କିଛି ଗଲି ଭୁଲି, ଆଉ କିଛି ଲୋଡ଼ା ନାହିଁ ମୋର।
ଆଜିଠାରୁ ମୋର ଏ ଅଗଣା ଘର
ହେଇଗଲା ମୋର, ହେଇଗଲା ମୋର।
ହେଇଗଲା ତମର, ହେଇଗଲା ତମର।